ମୋର୍ ଦୁଃଖ ଜାଣିବାକୁ କିଏ ଅଛି? ସେ ହଠାତ୍ ଫଟାତ୍ ଘର ଭାଙ୍ଗିଦେବା, ମୋର୍ ଛୁଆକୁ ନେଇକରି ମୁଁ କେଉଁଠି ଯିବି? କିଏ ସାହାରା ଅଛି ମୋତେ ସାହାରା ଦେବା ଲାଗି କହ? ମୁଁ କେଉଁଆଡ଼େ ଯିବି? ମୋ ଘରକୁ ଯଦି ଭାଙ୍ଗିଦେବା, ମୋତେ ବେଘର କରିବା। ମୋର୍ ଛୋଟଟେ ଛୁଆ ଅଛି, ମୋର୍ ସ୍ୱାମୀ ବି ନାହିଁ, ମୋର୍ କେହି ନାହିଁ, ମୋତେ ସାହାରା ଦେବା ଲାଗି କେହି ନାହିଁ। ମୁଁ କେଉଁଆଡ଼େ ଯିବି?
ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ରାଉରକେଲା ସେକ୍ଟର 20ରେ ଥିବା ବସ୍ତିକୁ ଉଚ୍ଛେଦ କରିବା ପାଇଁ ରାଉରକେଲା ଇସ୍ପାତ କାରଖାନା ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ଚିନ୍ତାରେ ବସ୍ତି ବାସିନ୍ଦା।
କେଉଁଠି ଯିମୁ କହ? ମୋର୍ କୁନି ଛୁଆଟେ ଅଛି, ମୁଁ ତ ବାସନ ମାଜି ମାଜି କରି ତାକେ ପାଲୁଛି, ପାଠ ପଢ଼ଉଛି। ମୋର୍ ସାହାରା ବି ନାହିଁ, ମୁଇଁ କାହାକେ ମୋର୍ ଦୁଃଖ ଜଣେଇବି କହ? ଆମେ ଚାହୁଁଛୁ କି ମୋ ଘର ବନେଇ କରି ଦିଅନ୍ତୁ, ସବକର ଘର ବନେଇ କରି ଦିଅନ୍ତୁ, ଆମେ ସେଇଟା ଚାହୁଁଛୁ। ଆମର ତ ସେତିକି ନାଇଁ ନ ସାର୍, ଆମେ କେଉଁଠି ପାଇମୁ କହ?
ସୂଚନା ଅନୁସାରେ ପ୍ରାୟ 100ରୁ ଅଧିକ ଘର ଥିବା ଏହି ବସ୍ତିରେ 500 ଲୋକ ଦୀର୍ଘ 20 ବର୍ଷ ହେଲାଣି ଏଠାରେ ବସବାସ କରୁଛନ୍ତି। ଏବେ ସେମାନଙ୍କ ଘର ଭାଙ୍ଗି ବସ୍ତି ଉଚ୍ଛେଦ ହେବା ପରେ ସେମାନେ କୁଆଡ଼େ ଯିବେ ଏବଂ କେଉଁଠି ରହିବେ ଚିନ୍ତାରେ ପଡ଼ିଛନ୍ତି। ଏହି ବସ୍ତିରେ ଅଧିକାଂଶ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ବସବାସ କରୁଥିବା ବେଳେ ପ୍ରଥମେ ଥଇଥାନ କରି ପରେ ବସ୍ତି ଭାଙ୍ଗିବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ରାଉରକେଲା ଇସ୍ପାତ କାରଖାନାକୁ ଅନେକ ଥର ଲିଖିତ ଭାବରେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ବସ୍ତିର ଶତାଧିକ ଲୋକମାନେ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ସମସ୍ୟାର ସମାଧାନ ନ ହେବା ଯାଏ ଧାରଣା ଜାରି ରହିବ ବୋଲି କହିଥିଲେ। ବିଧାୟକ ରାଉରକେଲାରେ ଅନୁପସ୍ଥିତ ଥିବା କାରଣରୁ ଅନେକ ସମୟ ଧରି ଧାରଣା ଜାରି ରହିଥିଲା।
ଆମର ମା ବୁଆ କାଁ ଭାବଲେ କି ହଁ, ଆମର ନେତା ତ ବହୁତ ଭଲ, ତାକୁ ଭୋଟ ଦେତେ ଗଲେ, ଧାର ଉଧାର କରି କରି ଘର ଦୁଆର ଟିକେ ଭଲ ବନାଲେ। ତାରପରେ ଆମେ ଫେର ଦେଖିଲୁ କି ହଁ, ଆମେ ଚାଲ ଏଇ ଜାଗା ନ ଭଲସେ ରହିଛୁ ବୋଲିକରି ଆମେ ବି ଟିକେ ଲୋନ୍ ଫୋନ୍ ଉଠେଇ କରି ଘର ଦୁଆର ବନାଲୁ। ଯେତେବେଳେ ଘର ଦୁଆର ବନାଲୁ, ତାଙ୍କର ଆଖିତେ ପଡ଼ିଗଲା କି ହଁ, ହିଲଟପ୍ ଛକ ବସ୍ତି ବହୁତ ଭଲ ଅଛେ, ବହୁତ ଉନ୍ନତି କରୁଛନ୍ ଇନର ଲୋକମାନେ ବୋଲିକରି ଏଥିନ ଆମକେ ନୋଟିସ୍ ଦେଇଛନ୍ ଘର ଭାଙ୍ଗବାର ଲାଗି। ଯଦି ଘର ଭାଙ୍ଗୁଛନ୍ ତାମାନେ ଠିକ୍ ଅଛେ, ଭାଗନ୍, ଆମର ସେ ଜାଗାତେ ଆମକେ ଆପତ୍ତି ନାଇଁ ନ, କିନ୍ତୁ ଆମକେ ଜାଗା ଦିଅନ୍, ଘର ବନେଇ ଦିଅନ୍। ଆର୍ ଆମର ଛୁଆ ପିଲା ସାର୍, ମୁଇଁ 5-6 ବର୍ଷ ହେଇ ଥିଲା ମୁଇଁ ଆସିଛେ ଏଇ ଜାଗାକେ 20 ନମ୍ବର ହିଲଟପ୍ ଛକେ, ଏଛିନ୍ ମତେ 60 ବର୍ଷ ହେବାର୍ ଲାଗି ଯାଉଛେ। କିନ୍ତୁ ମୁଇଁ ହେତ୍କି ଦିନ ଯଦି ସେନ ରହିଛେ ତ ସେନ ତ ମୋର ତ କିଛି ତ ଗୋଟେ ତ ଅଧିକାର ଅଛେ ନା ସାର୍, କି ମୋର ବିଧାୟକ ତ ମୁଇଁ କହିପାରମି କି ସାର୍, ମୁଇଁ ଏତ୍କି ବର୍ଷ ହେଲା ନ ହେନ ରହିଛେ, କମ୍ ସେ କମ୍ ମତେ ଗୋଟେ ଭଲ ଜାଗା ଦିଅ, ଆମକେ ଭଲ ଜାଗା ଦିଅ। ଆମର ଛୁଆ ପିଲା, ମୁଇଁ ଆଜ ନାତେନ ଦେଖିଲି ନା, ମୋର ନାତେନ 6 ମାସର ନାତେନ, ବୁଝିଲ ତ, ସେ 6 ମାସର ନାତେନକେ ମୁଇଁ କେନ୍ ନିକେ ନେଇ କରିଛି।
ସେ ଭୋଟ ପାଇଲା ବାଦ ଆଜି ତିନିଥର ଜବକି ଆମ ପାଖରୁ ଭୋଟ ପାଇକି ଜିତିଛନ୍ତି, 15 ବର୍ଷ ଖଣ୍ଡେ ହେଲାଣି ସିଏ। ଆର୍ ଏବେ ସେ ଆମ ଘର ଭାଙ୍ଗିବା ପାଇଁ ନୋଟିସ୍ ଦେଇଛନ୍ତି। ଆଉ ସେ ଦୁଃଖ କଥା ଆମେ ଶୁଣେଇବା କାହାକୁ ଆସିବୁ? ଆମର ବିଧାୟକକୁ ଆସିବୁ। ସେ ତାଙ୍କ ପାଖକୁ ଯେତେବେଳେ ବି ଆମେ ଆସୁଛୁ, ସେମାନେ ତାଙ୍କ ଲୋକ କହୁଛନ୍ତି କି ସାର୍ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ସାର୍ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। 4-5 ଥର ହେଲାଣି ସାର୍, ଆମେ ଆସି ଆସି ଫେରିଗଲୁ ନା ସାର୍। ସେମାନେ ଆମକୁ କହିଛନ୍ତି କି ନଦୀ ସାଇଡ଼୍ରେ ଆମେ ତୁମକୁ ଦେବୁ, ସତ କଥା ବି କହିବା କଥା, ଲେକିନ୍ ଆମକୁ ସେ ଜାଗା ବିଲକୁଲ ପସନ୍ଦ ନାହିଁ। ଆମ ଇଚ୍ଛାରେ ଆମକୁ ଜାଗା ଦିଆଯାଉ, ଆମ ଇଚ୍ଛାରେ ଆମକୁ ଘର ଦିଆଯାଉ। ଆମର ଦାବି ହେଉଛି ଆମ ଭଲ ଜାଗାଟେ ଆମକୁ ମିଲୁ ଆର୍ ଆମକୁ ଘର ନିର୍ମାଣ କରିକି ଦିଅନ୍ତୁ, କାହିଁକିନା ଆମର କ୍ଷମତା ନେଇ, ଆମେ ଲୋନ୍ ଫୋନ୍ ଉଠେଇକି ଆମେ ଭାରି କଷ୍ଟରେ ପର ଘରେ ବାସନ ମାଜିକି ଆମେ ଖାଉଛୁ, ଆମେ ପାରିବୁନୁ। ଆମେ ତା ପାଇଁ ବିଧାୟକ ପାଖକୁ ଆମର ଦୁଃଖ କଥା ଜଣାଇବା ପାଇଁ।
ଦୀର୍ଘ 3 ବର୍ଷ ହେଇଗଲାଣି, ବାରମ୍ବାର ରଘୁନାଥପାଲି ବାସିନ୍ଦା ଏଠିକି ଆସନ୍ତି ତାଙ୍କର ଅଭିଯୋଗ ନେଇକି, କିନ୍ତୁ ତାଙ୍କ ବିଧାୟକକୁ ପାଇନାହାନ୍ତି। ଆଜି ବଡ଼ ଦୁଃଖର କଥା, 20 ନମ୍ବର ହିଲଟପ୍ ବସ୍ତିକୁ RSP ପ୍ରଶାସନ ନୋଟିସ୍ କରିଛନ୍ତି ବସ୍ତି ଭାଙ୍ଗିବା ପାଇଁ, କିନ୍ତୁ ତାଙ୍କ ବିଧାୟକଙ୍କର ଦେଖା ଦର୍ଶନ ନାହିଁ। ଯେଉଁ ବିଧାୟକଙ୍କୁ ସେ ନିର୍ବାଚିତ କରିକିନା ବିଧାନସଭା ପଠାଇଥିଲେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ, ସେ ବିଧାୟକ ଆଜି ତାଙ୍କୁ ଧରାଛୁଆଁ ଦେଉନାହାନ୍ତି। କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ, ଗଣେଶ ବସ୍ତି ଯେତେବେଳେ ଭାଙ୍ଗିଲା, ଗଣେଶ ବସ୍ତି ବାସିନ୍ଦା ସେତେବେଳେ ସେଇଭଳି ଭାବରେ ବିଧାୟକଙ୍କ ପାଖକୁ ଆସୁଥିଲେ, ବିଧାୟକଙ୍କୁ ପାଇଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବସ୍ତି ଭାଙ୍ଗିଲା, ସେ ବସ୍ତିରେ ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁର ନିର୍ମାଣ କରାଗଲା, ଯାହାକୁ ବିଧାୟକ, ମାନ୍ୟବର ବିଧାୟକ ନିଜେ ଯାଇକି ଉଦ୍ଘାଟନ କଲେ। ଇଏ ଲଜ୍ଜାଜନକ କଥା, ତାଙ୍କ ଲୋକଙ୍କୁ ବେଦଖଲ କରିକି ସେଠି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ଲଗାଗଲା। ଆଜି ଆଉ ଗୋଟେ ବସ୍ତିକୁ ନୋଟିସ୍ କରାଯାଇଛି। ଆମ କହିବା କଥା, ବସ୍ତି ଯଦି କୌଣସି ଡେଭଲପମେଣ୍ଟ କାମ ପାଇଁ ଜାଗା ଦରକାର, ବସ୍ତି ଭାଙ୍ଗନ୍ତୁ, କିନ୍ତୁ ସେ ଅଞ୍ଚଳର ଲୋକ, ସେ ଆମରି ଦେଶର ଲୋକ, ଏ ଓଡ଼ିଶାର ଲୋକ, ରଘୁନାଥପାଲି ଅଞ୍ଚଳର ଲୋକ, ତାଙ୍କୁ ସେଇମାନେ ହିଁ ନିର୍ବାଚିତ କରିକିନା ବାରମ୍ବାର ତିନିଥର ବିଧାନସଭାକୁ ମାନ୍ୟବର ସୁବ୍ରତ ତରାଇ ମହୋଦୟଙ୍କୁ ପଠାଇଛନ୍ତି। ଆଜି ସେମାନଙ୍କୁ ଯଦି ଉଚ୍ଛେଦ କରୁଛ, ତାହେଲେ ଉପଯୁକ୍ତ ଥଇଥାନ କରାଯାଉ। ତାଙ୍କୁ ଯେଉଁ ପକ୍କା ଘରର ଯୋଜନା ଅଛି ସରକାରଙ୍କର, ସେଇ ଯୋଜନାରେ ତାଙ୍କୁ ଘର ଦିଆଯାଉ, ତାପରେ ତାଙ୍କୁ ଉଚ୍ଛେଦ କରାଯାଉ।
କାରଣ ସେଠି ସେ ବହୁତ ଗୁଡ଼ିଏ ବସ୍ତି ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ସେମାନେ ପାରାଲିସ୍ ପେସେଣ୍ଟ ମାନେ ଅଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି। ଯଦି ତାଙ୍କ ଘର ଭାଙ୍ଗିଯିବ, ସେମାନେ ରହିବେ କେଉଁଠି? ଗୋଟେ ତମ୍ବୁଟେ ଟାଣିବାର ତାଙ୍କର ପରିସ୍ଥିତି ଏତେ ଖରାପ ଅଛି। ଆଜି ରଘୁନାଥ ପାଲି ବିଧାୟକ ମହୋଦୟଙ୍କୁ ବୁଝିବା କଥା, ସେ ଏ ଅଞ୍ଚଳର ବିଧାୟକ ହେଇକି ଆଜି ଭୁବନେଶ୍ୱରରେ ରହୁଛନ୍ତି। ଆଉ ବାଧ୍ୟ ହୋଇ ଆଜି ଆମେ ଏଇଠି ଆସିକି ଧାରଣାରେ ବସିଛୁ। ଯେତେବେଳେ ବିଧାୟକ ଆସିବେ, ଆସିକି ଏହାର ସମାଧାନ ଯେପର୍ଯ୍ୟନ୍ତ ନ କରିଛନ୍ତି, ଆମେ ଏଇଠି ବସିଥିବୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଉପରେ ନିୟନ୍ତ୍ରଣ ନ ଆସିବାରୁ ନିଜେ ବିଧାୟକ ସୁବ୍ରତ ତରାଇ ଫୋନ୍ ଯୋଗେ ଆନ୍ଦୋଳନକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ତେବେ ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପୁଣି ଧାରଣା ଦିଆଯିବା ନେଇ ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।